ଏଣିକି ଘର କାମରେ ନିଜ ପତ୍ନୀଙ୍କୁ ସାହାଯ୍ୟ କରିବେ ସ୍ୱାମୀ। ସୁପ୍ରିମକୋର୍ଟ ଦେଲା ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଏବେ ସମୟ ବଦଳିଛି। ଘର କାମରେ ପୁରୁଷମାନେ ନିଜ ପତ୍ନୀଙ୍କୁ ସାହାଯ୍ୟ କରିବେ। ଜଣେ ମହିଳା ରୋଷେଇ ଭଳି ଘରର କାମ ନ କରିବା ନିଷ୍ଠୁରତା ନୁହେଁ। ଆପଣ କେଉଁ ଚାକରାଣୀକୁ ବିବାହ କରୁନାହାନ୍ତି। ଏବେ ସମୟ ବଦଳିଛି। ସ୍ୱାମୀଙ୍କୁ ଘର କାମରେ ନିଜ ପତ୍ନୀ ସହିତ ଯୋଗଦାନ କରିବାକୁ ପଡ଼ିବ, ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଶୁକ୍ରବାର ଏକ ଛାଡ଼ପତ୍ର ମାମଲାର ଶୁଣାଣିରେ ସୁପ୍ରିମକୋର୍ଟ ଏଭଳି ମତ ଦେଇଛି। ଛାଡ଼ପତ୍ର ମାମଲାରେ ଶୁଣାଣି କରି ଜଷ୍ଟିସ୍ ସନ୍ଦୀପ ମେହତା କହିଛନ୍ତି ଯେ ତୁମେ ଜଣେ ଚାକରାଣୀକୁ ବିବାହ କରୁନାହଁ, ତୁମେ ଜଣେ ଜୀବନସାଥୀକୁ ବିବାହ କରୁଛ। ଶୀର୍ଷ ଅଦାଲତ ଗୁରୁତ୍ୱାରୋପ କରିଛନ୍ତି ଯେ ସମୟ ବଦଳି ଯାଇଛି ଏବଂ ସ୍ୱାମୀଙ୍କୁ ମଧ୍ୟ ଏପରି ମାମଲାରେ ଯୋଗଦାନ ଦେବାକୁ ପଡ଼ିବ। ସେହିପରି ଜଷ୍ଟିସ୍ ବିକ୍ରମ ନାଥ କହିଥିଲେ, ତୁମକୁ ରୋଷେଇ କାମ, ବାସନ ଧୋଇବା ଆଦିରେ ଯୋଗଦାନ ଦେବାକୁ ପଡ଼ିବ। ଆଜିର ସମୟ ଭିନ୍ନ। ତେବେ ଚାଲନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ମାମଲାର ଆବେଦନକାରୀ ଛାଡ଼ପତ୍ର ମାମଲା ଦାଏର କରି ଅଭିଯୋଗ କରିଥିଲେ ଯେ ବିବାହର ମାତ୍ର ଗୋଟିଏ ସପ୍ତାହ ପରେ ମହିଳାଙ୍କ ମନୋଭାବ ବଦଳି ଯାଇଥିଲା ଏବଂ ସେ ତାଙ୍କ ସହିତ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଏପରିକି ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ। ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ମନା କରିଥିଲେ ଏବଂ ସେମାନଙ୍କ ସନ୍ତାନକୁ ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କ ଏକୋଇଶିଆରେ ନିମନ୍ତ୍ରଣ ମଧ୍ୟ କରିନଥିଲେ। ଅନ୍ୟପକ୍ଷରେ ପତ୍ନୀ ଦାବି କରିଛନ୍ତି ଯେ ସେ ଆବେଦନକାରୀ ଏବଂ ତାଙ୍କ ପରିବାର ସମ୍ମତିରେ ସନ୍ତାନ ଜନ୍ମ ପାଇଁ ତାଙ୍କ ବାପା ମାଆଙ୍କ ଘରକୁ ଯାଇଥିଲେ, କିନ୍ତୁ ସେମାନେ ଉତ୍ସବରେ ଯୋଗ ଦେଇନଥିଲେ ଏବଂ ତାଙ୍କ ବାପା ମାଆଙ୍କଠାରୁ ଟଙ୍କା ଏବଂ ସୁନା ଦାବି କରିଥିଲେ। ପରିବାର କୋର୍ଟ ସ୍ୱାମୀଙ୍କ ଆବେଦନକୁ ଗ୍ରହଣ କରିଥିଲେ ଏବଂ ନିଷ୍ଠୁରତା ଆଧାରରେ ଛାଡ଼ପତ୍ରର ମଞ୍ଜୁର କରିଥିଲେ। ଏହାପରେ ପତ୍ନୀ ହାଇକୋର୍ଟରେ ଆବେଦନ କରିଥିଲେ, ଯାହା ଛାଡ଼ପତ୍ରକୁ ଖାରଜ କରିଦେଇଥିଲା। ଏହି ନିଷ୍ପତ୍ତିରେ ବିରକ୍ତ ହୋଇ ସ୍ୱାମୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟ ଶୁଣାଣି ସମୟରେ ଏପରି କହିଛନ୍ତି ଯେ ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟସ୍ଥତା ପାଇଁ ପଦକ୍ଷେପଗୁଡ଼ିକ ପ୍ରସ୍ତାବ ଦେଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଉଭୟ ପକ୍ଷ 2017 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଏକ 8 ବର୍ଷର ପୁଅ ମଧ୍ୟ ଅଛି। ପରବର୍ତ୍ତୀ ତାରିଖରେ ଉଭୟ ପକ୍ଷକୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୁହାଯାଇଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।